ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ଲାଷ୍ଟ ୱାନ୍ ମନ୍ଥ ହେବ ମୋର କିଛି ଭିଡ଼ିଓ ଆସୁନଥିଲା। ଆଉ ଆସେ ଆପଣମାନଙ୍କର ଭଲ ପାଇବା ଆଉ ଓଭରୱେଲମିଂ କମେଣ୍ଟସ୍ ମୋତେ ବହୁତ ଏନକରେଜ୍ କରେଇଛି। ତ ଆପଣମାନେ ସେ ଲାଷ୍ଟ ଯେଉଁ ୱାନ୍ ମନ୍ଥ ହେବ ଆମେ ଭିଡ଼ିଓ ଦେଇନଥିଲୁ, ଫିର୍ ବି ଆପଣମାନଙ୍କର ଏତେ ଭଲ ପାଇବା ସେ ସମୟରେ ଆମ ସହିତ ଥିଲା, ଯାହାକି ଆମର 2000 ସବସ୍କ୍ରାଇବର ବି ବଢ଼ିଛନ୍ତି। ଆଉ ତା ସହିତ ବହୁତ ଜଣ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବର, ସେମାନେ ମାନେ ଅଲଗା ଅଲଗା ଭିଡ଼ିଓରେ ଆମକୁ ସବୁ କମେଣ୍ଟସ୍ ଦିଅନ୍ତି କି ଦିଦି, କ'ଣ ପାଇଁ ଭିଡ଼ିଓ ସବୁ ଆସୁନି, ଆପଣ କ'ଣ ପାଇଁ ଭିଡ଼ିଓ କରୁନାହାନ୍ତି, ଆମେ ଆପଣଙ୍କ ଭିଡ଼ିଓ ଦେଖିବାକୁ ଅପେକ୍ଷା କରିଛୁ। ଆଉ ଜଣେ ଜଣେ ତ କୁହନ୍ତି ରୁଷି ଯାଇକିନା, ଯେମିତି ସାନ ଭାଇ ଭଉଣୀମାନେ ରୁଷି ଯାଆନ୍ତି, କହନ୍ତି ଆପଣ ଭିଡ଼ିଓ ଦେଉନାହାନ୍ତି, ଆପଣଙ୍କ ଭିଡ଼ିଓ ଆସିନି, ଆମେ ଆପଣଙ୍କ ସହିତ କଟି, ଆମେ ଆପଣଙ୍କ ସହିତ କଥା ହେବୁନି। ଆଉ ସେଇ ମୋ ମନରେ ଯାହା କ'ଣ ପାଇଁ ମୁଁ ଏ ଭିଡ଼ିଓ ମାନେ ଆଉ କରୁନି କି ଆଗକୁ ଭିଡ଼ିଓ ଆସିବ କି ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଏଇ ଭିଡ଼ିଓ ଦେଖିଲେ ସେ ବିଷୟରେ ସବୁ ଜାଣି। ଆଉ ଡେରି ନ କରି ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଆମର ଏକମାତ୍ର ଇନକମ୍ ସୋର୍ସ ନୁହଁ କି ୟୁଟ୍ୟୁବରୁ ପଇସା ଇନକମ୍ କରିକି ଆମେ କେବେ ଭାବିନୁ କି ଧନୀ ହେଇଯିବୁ ବୋଲି। ଆପଣମାନେ ଜାଣିଥିବେ, ଆଜି ତ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ଯେତେବେଳେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା, ସେତେବେଳେ ଆମର ଗୋଟେ ରଖିଥିଲୁ 1000, ଯେବେ 1000 ସବସ୍କ୍ରାଇବର ଯେବେ କମ୍ପ୍ଲିଟ୍ ହେଇଯିବ, ଆମେ ଗୋଟେ ଛୋଟ କୁମ୍ପି ରଖିଥିଲୁ, ସେଥିରେ ଆମେ କିଛି କିଛି ପଇସା ରଖୁଥିଲୁ। ଆଉ ଯେବେ 1000 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯାଇଥିଲା, ଆମେ ଭାବିଥିଲୁ ଏ ପଇସାଟି ଜଣେ ନିଡି ପର୍ସନକୁ ଆମେ ଏଇଟା ଦବୁ ବୋଲି। ତ ସେ ସମୟରେ ଆମ ଆଖିରେ ଆସିଥିଲେ ଜଣେ ଚିନ୍ମୟୀ ଭଉଣୀ ବୋଲି। ଆପଣ ସେ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ, ଚିନ୍ମୟୀ ଭଉଣୀଙ୍କୁ ଆମେ ସାହାଯ୍ୟ କରିଥିଲୁ। ଭଗବାନଙ୍କ ଦୟାରୁ ଆମେ ଦୁଇ ଜଣ ଛୋଟ ହଉ ବଡ଼ ହଉ ଚାକିରି କରିଛୁ, ଯାହାକି ଆମର ପରିବାର ପ୍ରତିପୋଷଣ ପାଇଁ ଏନଫ୍। ଆପଣମାନେ ଜାଣିଥିବେ, କିଛି ଜଣଙ୍କୁ ନିଜର କ୍ରିଏଟିଭିଟି ଶୋ କରିବାକୁ ଭଲ ଲାଗେ। ନିଜେ ଜାଣିଥିବା କିଛିଟା ଜିନିଷ, ନିଜର ଏକ୍ସପିରିଏନ୍ସ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭଲ ଲାଗେ। ଆଉ ଗୋଟେ ଜିନିଷ, ଆମେ ଆମକୁ ଆପଣମାନଙ୍କ ସହିତ ଇଣ୍ଟ୍ରାକ୍ସନଟା ବହୁତ ଭଲ ଲାଗେ। ଆପଣମାନେ ଦେଖିଥିବେ, ଆମେ ଲାଇଭ୍ରେ ଯେତେବେଳେ ଆପଣମାନଙ୍କ ସହିତ କଥା ହଉ, ଆମକୁ କେତେ ସେଇଟା ଖୁସି ଦିଏ। ଆଉ ଗୋଟେ ବଡ଼ ରିଜନ୍ ଯେଉଁଥିପାଇଁ ଆମେ ୟୁଟ୍ୟୁବ୍ କରୁ, ଯାହାକି ଆମର ଫ୍ୟାମିଲିର ମେମୋରିଜ୍ ଗୁଡ଼ାକ ଆମେ ସେଭ୍ କରୁ। ଆମର ଫ୍ୟାମିଲିର କିଛିଟା ଅକେଜନ୍ ହେଲା, ଯେଉଁଟାକି ଆମେ ବର୍ତ୍ତମାନ ତାକୁ ଏନ୍ଜୟ କରିଦେଲୁ, ପର ମୁହୂର୍ତ୍ତ ଯେତେବେଳେ ତାକୁ ଦେଖିବାକୁ ଇଚ୍ଛା ହୁଏ, ଆମେ ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଆଉ ଥରେ ଦେଖିପାରୁ। କିମ୍ବା ସେଇ ଅକେଜନରେ ଯେଉଁମାନେ ଫ୍ୟାମିଲି ମେମ୍ବର ହୁଅନ୍ତୁ, କିଛି ଜଣ ପ୍ରେଜେଣ୍ଟ ନଥିବେ, ତାକୁ ସେମାନେ ମଧ୍ୟ ଦୂରରେ ଥାଇକି ମଧ୍ୟ ସେଇ ଜିନିଷଟାକୁ ସେମାନେ ଏନ୍ଜୟ କରିପାରିବେ। ତ ଅକେଜନକୁ କେହି ମିସ୍ କରିପାରିବେନି। ତ ସେଥିପାଇଁ ଆମେ ୟୁଟ୍ୟୁବ୍ କରୁ। କିନ୍ତୁ ବୋଧହୁଏ ୟୁଟ୍ୟୁବ୍ ଭିଡ଼ିଓ କରିବାଟା ମୋର କିଛି ଜଣଙ୍କୁ ଭଲ ଲାଗୁନି, ସେ ପୁଣି ମୋର ନିଜର। କେଜାଣି କ'ଣ ପାଇଁ ସେମାନେ ମୋର ପ୍ରତିଟି କଥାକୁ ମୋର ୟୁଟ୍ୟୁବ୍ ସହିତ ଲିଙ୍କ କରନ୍ତି। ସେମାନେ ମୋତେ ବହୁତ ଛୋଟବେଳୁ ଜାଣିଥାନ୍ତି କି ମୁଁ କୌଣସି ଜିନିଷ ଆର୍ଟିଫିସିଆଲି କରେନି। ମୋତେ ସେମିତି କରିବା ପାଇଁ ଭଲ ଲାଗେ, କିନ୍ତୁ ତାଙ୍କୁ କ'ଣ ପାଇଁ ସେଇଟା ଖୁସି ଦିଏ କି କ'ଣ ଲାଗେ ମୁଁ ଜାଣିନି। ସେମାନେ ମୋର ପ୍ରତିଟି କଥାକୁ ମୋତେ ୟୁଟ୍ୟୁବ୍ ସହିତ ଲିଙ୍କ କରନ୍ତି। ମୁଁ ଯାହା ବି କରେ, ତୁ ଏଇଟା ୟୁଟ୍ୟୁବ୍ ପାଇଁ କରୁଛି। ମୁଁ ତ ଛାଡ଼ନ୍ତୁ, ମୁଁ ସେ ବିଷୟରେ ଜାଣିନି ସେମାନଙ୍କୁ କ'ଣ ହୁଏ। କିନ୍ତୁ ଆପଣମାନେ ଆଉ ଗୋଟେ ଜିନିଷ ଜାଣିଥିବେ, ବାହାର ଲୋକ ଆପଣଙ୍କୁ କିଛି କହିଲେ ଆପଣ ସେ ଜିନିଷକୁ ଇଗ୍ନୋର କରିପାରିବେ, ବଟ୍ ସେଇ ଜିନିଷ ଯଦି ନିଜ ଲୋକ ଆପଣଙ୍କୁ କେବେ କିଛି କହିବେ, ଆପଣଙ୍କୁ ସେ ଜିନିଷଟା ଇଗ୍ନୋର କରିବାଟା ସହଜ ନୁହେଁ ଏତେ। ଆଉ ସେଇଥିପାଇଁ ମୁଁ ଭାବୁଛି ଆଉ ୟୁଟ୍ୟୁବରେ ଭିଡ଼ିଓ ଆଗକୁ ଆଣିବି କି ନ ଆଣିବି, ସେଇଟା ତ ମୁଁ ଜାଣିନି କ'ଣ ଆଗକୁ ହବ, ସେଇଟା ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ଲାଷ୍ଟ ୱାନ୍ ମନ୍ଥ ହବ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ବନେଇକି ରଖିଛି, ବଟ୍ ଏଇସବୁ କଥା ଶୁଣିଲା ପରେ ମୋତେ ଆଉ ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଆଜି ତକ କିଛି ଭିଡ଼ିଓ ଛାଡ଼ିନି। ଆଉ ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ସେ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଏଇ ମାନେ ସବୁ କହିବା ପାଇଁ ଏଇ ଭିଡ଼ିଓଟି ବନେଇଛି। ହୁଏତ ଆଜି ଏଇଟା ମୋର ଶେଷ ଭିଡ଼ିଓ ହେଇପାରେ। ଭଗବାନ ଯଦି ଚାହିଁବେ, ଆପଣମାନଙ୍କ ସହିତ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣ ନିଜ ନିଜର ଯତ୍ନ ନିଅନ୍ତୁ। ଭଗବାନ କରନ୍ତୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।